ଯାଜପୁରରେ ତରପଦା ଗାଁରୁ ମସ୍ତବଡ଼ ବିରଳ ପ୍ରଜାତିର କଇଁଛ ଉଦ୍ଧାର ହୋଇଛି। ଯାଜପୁର ରୋଡ ବନ ବିଭାଗ ଟିମ୍ ଏହି ବିଶାଳ କଇଁଛକୁ ଉଦ୍ଧାର କରି ନନ୍ଦନକାନନ ପଠାଇଛନ୍ତି। କଇଁଛଟି ବୈତରଣୀ ନଦୀରୁ ଗାଁ ଭିତରକୁ ପଳାଇ ଆସିଥିବା ଅନୁମାନ କରାଯାଉଛି। ଏତେ ବଡ଼ କଇଁଛ ଦେଖିବା ପରେ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଯାଜପୁର ରୋଡ ରେଞ୍ଜର ଟିମ୍ ସହିତ ତରପଦା ଗାଁରେ ପହଞ୍ଚି କଇଁଛକୁ ଉଦ୍ଧାର କରି ବନ ବିଭାଗର ଅଫିସକୁ ଆଣିଥିଲେ। କଟକ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ କଇଁଛକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପଠାଇ ଦିଆଯାଇଛି।
ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାଇ ପହଞ୍ଚିଲୁ। ଆଉ ସେଠି ମଧ୍ୟ ଆଇଆଇସି ସହଯୋଗ କଲେ। ସେ ଗାଁରୁ ଉଦ୍ଧାର କରି ଆମେ ଆଣି ରେଞ୍ଜ ଅଫିସରେ ରଖିଛୁ ଏବଂ ତାର ଟ୍ରିଟମେଣ୍ଟ କରୁଛୁ। ତାକୁ ଫର୍ଦର ଟ୍ରିଟମେଣ୍ଟ ପାଇଁକି ନନ୍ଦନକାନନ ପଠାଯିବ। 30ରୁ 40 କେଜି ଭିତରେ ହେବ। ଏଇଟା ରେୟାର ସ୍ପେସିସ୍, ମୁଁ ତ କେବେ ଦେଖିନାହିଁ ଏ ପ୍ରକାର କଇଁଛ। ପ୍ରଥମ ଥର ପାଇଁ ଏଇଟା ରେସ୍କ୍ୟୁ କରାଯାଇଛି।